ଥ୍ରିପ୍ସ କିମ୍ବା ଉକୁଣିଆ ପୋକ 2025ର ସବୁଠାରୁ ବିପଦପୂର୍ଣ୍ଣ କୀଟ। ଲଙ୍କା ହଉ, ଟମାଟୋ ହଉ, ବାଇଗଣ କିମ୍ବା ପନିପରିବା ଯେକୌଣସି ହଉ, ସବୁବେଳେ ଏଇ ଥ୍ରିପ୍ସର ଆକ୍ରମଣ ଏକ ନିରନ୍ତର ବିପଦ। ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପ୍ରତିବର୍ଷ 10ରୁ 20 ହଜାର ଟଙ୍କା ଖର୍ଚ୍ଚ କରନ୍ତି, ବିଭିନ୍ନ ଔଷଧ କିଣନ୍ତି ଏବଂ ବିଭିନ୍ନ ଔଷଧ ସ୍ପ୍ରେ କରନ୍ତି। କିନ୍ତୁ ଏହା ତାଙ୍କୁ ନିୟନ୍ତ୍ରିତ ତ କରେ ନାହିଁ, କିନ୍ତୁ ନିଶ୍ଚିତ ଭାବେ ଆପଣଙ୍କ ପକେଟକୁ ମଧ୍ୟ ଖାଲି କରିଦିଏ। ଏହି ଥ୍ରିପ୍ସ ତିନି ରଙ୍ଗର ଦେଖାଯାଏ, ଧଳା, ହଳଦିଆ କିମ୍ବା କଳା ରଙ୍ଗର। କ'ଣ ଗୋଟିଏ ଔଷଧ ଏଇ ତିନି ପ୍ରକାର ଥ୍ରିପ୍ସକୁ ନିୟନ୍ତ୍ରଣ କରିପାରିବ? ଆଜ୍ଞା ହଁ, ଆପଣ କେବଳ ଗୋଟିଏ ଔଷଧରେ ଏହାକୁ ନିୟନ୍ତ୍ରଣ କରିପାରିବେ। ତେବେ ତାହା କେଉଁ ଔଷଧ, କେବେ, କିପରି ଆଉ କେମିତି ଭାବେ ବ୍ୟବହାର କରିପାରିବେ, ଆସନ୍ତୁ ଆମର ଆଜି ଏହି ଭିଡ଼ିଓରେ ଆମେ ଶିଖିବାକୁ ଯିବା। ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର କୃଷକ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଥ୍ରିପ୍ସ ଏକ ଛୋଟ କୀଟ ପରି ଦେଖାଯାଇପାରେ, କିନ୍ତୁ ଆଜିକାଲି 2025ରେ ଏହା ଏକ ସବୁଠାରୁ ବିପଦପୂର୍ଣ୍ଣ କୀଟ ହୋଇଯାଇଛି ଏବଂ ସମସ୍ତ ଅମଳର କ୍ଷତି ହେବାର କାରଣରେ ଏହା ଏକ ବିଶେଷ ଭୂମିକା ଅଛି। ଯେତେବେଳେ ପତ୍ରଗୁଡ଼ିକ ହଳଦିଆ ହେଇଯାଏ, ଉପରକୁ ମୁଡ଼ିଯାଏ କିମ୍ବା ଶୁଖିଯାଏ ଏବଂ ଫୁଲଗୁଡ଼ିକ ଗଛ ଗୋଡ଼ରୁ ଝଡ଼ିଯାଏ, ସେହି ସମୟରେ ଥ୍ରିପ୍ସର ଆକ୍ରମଣର ଶିକାର ହୋଇଥାନ୍ତି। ଏହା ବ୍ୟତୀତ ଥ୍ରିପ୍ସର ଅନ୍ୟ ଏକ ବିପଦପୂର୍ଣ୍ଣ କାମ ହେଉଛି, ଏହା ନିଜେ ବିସ୍ତାର ହେବା ସହ ଅନ୍ୟ ଭାଇରସକୁ ମଧ୍ୟ ବିସ୍ତାର କରିଦେଇଥାଏ, ଯାହାଦ୍ୱାରା ଅଧାରୁ ଅଧିକ ଫସଲ ନଷ୍ଟ ହୋଇଯାଇଥାଏ। ଏହି ଥ୍ରିପ୍ସର ଚାରୋଟି ପର୍ଯ୍ୟାୟରେ ଦେଖାଯାଏ: ଏଗ୍, ନିମ୍ଫ, ପ୍ୟୁପା ଏବଂ ଆଡଲ୍ଟ। ଚାଷୀ ଭାଇମାନେ ଭାବନ୍ତି ଏଇ ଆଡଲ୍ଟ ପର୍ଯ୍ୟାୟ ସବୁଠାରୁ ଅଧିକ କ୍ଷତି ପହଞ୍ଚିଥାଏ, କିନ୍ତୁ ଏହି ନିମ୍ଫ ଗୁଡ଼ିକ ଗଛର ପତ୍ର, ଫୁଲ ଏବଂ କାଣ୍ଡରୁ ରସ ଶୋଷି ନିଅନ୍ତି, ଯାହାଦ୍ୱାରା ଗଛର ପତ୍ର ବଙ୍କା ହେଇଯାଏ। ତେଣୁ ଏହି ନିମ୍ଫ ଗୁଡ଼ିକୁ କଣ୍ଟ୍ରୋଲ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଯାଏ। ଏବେ ଚାଲନ୍ତୁ ଆମେ ବୁଝିବା ଏଇ ଥ୍ରିପ୍ସ କିପରି ଆକ୍ରମଣ କରେ, ଫସଲକୁ କିପରି କ୍ଷତି ପହଞ୍ଚାଇଥାଏ। ଏଇ ଥ୍ରିପ୍ସ ମୁଖ୍ୟତଃ ପତ୍ର, ଫୁଲ ଏବଂ ଫଳକୁ ଆକ୍ରମଣ କରନ୍ତି। ଯେବେ ମାନେ ପତ୍ରକୁ ଆକ୍ରମଣ କରନ୍ତି, ତେବେ ଏହାର ରସକୁ ଶୋଷି ନିଅନ୍ତି ଏବଂ ଏହାଦ୍ୱାରା ପତ୍ର ଉପରକୁ ମୋଡ଼ି ହେଇଯାଏ। ଏହାକୁ ଲିଫ୍ କର୍ଲ ଭାଇରସ ମଧ୍ୟ ଜାଣନ୍ତି ଏବଂ କେତେକ ଚାଷୀ ଭାଇମାନେ ଏହାକୁ ପତ୍ର ମୋଚା ରୋଗ ବୋଲି ମଧ୍ୟ ଜାଣନ୍ତି। ଥ୍ରିପ୍ସ ଆକ୍ରମଣ ହେଇଥିବା ପତ୍ରକୁ ଯଦି ଆପଣ ପାଖରୁ ଦେଖିବେ ନା, ସେତେବେଳେ ଲାଗିବ ଯେପରିକି ପତ୍ରକୁ କିଏ ଖୋଳାଇ ଦେଇଅଛି। ଏବଂ ଏହି ଥ୍ରିପ୍ସ ଯଦି ଫୁଲକୁ ମଧ୍ୟ ଆକ୍ରମଣ କରେ ନା, ସେତେବେଳେ ଏହି ଫୁଲରୁ ରସ ଶୋଷି ନିଅନ୍ତି। ତାହାଦ୍ୱାରା ଫୁଲ ଗଠନ ହେବାରେ ସମ୍ଭାବନା ବହୁତ ହ୍ରାସ ହୁଏ ଏବଂ ଫୁଲ ମଧ୍ୟ ବହୁତ ଜଲ୍ଦି ଝଡ଼ି ପଡ଼େ। ଯେବେ ଏହି ଥ୍ରିପ୍ସ ଫଳକୁ ଆକ୍ରମଣ କରେ, ସେତେବେଳେ ଫଳମାନଙ୍କ ଉପରେ ଏକ ସ୍ପଷ୍ଟ ଚିହ୍ନ ଦେଖାଯାଏ। ତାହା ମାନେ ଫଳରେ ଥ୍ରିପ୍ସର ଆକ୍ରମଣ ହୋଇଅଛି। ତେବେ ଚାଲନ୍ତୁ ଏବେ କଥା ହେବା ଏହି ଥ୍ରିପ୍ସ ମାନଙ୍କୁ କିପରି ନିୟନ୍ତ୍ରିତ କରିବା। ବହୁ ବର୍ଷ ଧରି ଚାଷୀ ଭାଇମାନେ ବିଭିନ୍ନ ରାସାୟନିକ ପଦାର୍ଥ ଏଥିପ୍ରତି ବ୍ୟବହାର କରିଅଛନ୍ତି। ତେଣୁ ଏମାନଙ୍କ ରେଜିଷ୍ଟାଣ୍ଟ ପାୱାର ଏତେ ବଢ଼ି ଯାଇଅଛି ଯେ କୌଣସି ପ୍ରକାର କୀଟନାଶକ ମଧ୍ୟ ଏହା ପାଇଁ ପ୍ରଭାବ ହୋଇପାରୁନାହିଁ। ଏହି ସମସ୍ୟାକୁ ଆଖି ଆଗରେ ରଖି ମୁଁ ଆଜି ଆପଣଙ୍କୁ ଦୁଇଟି କୀଟନାଶକ ବତେଇବି, ଯାହା ତାଙ୍କ ସାମ୍ନାରେ ଶକ୍ତିଶାଳୀ ଭାବେ ପ୍ରଭାବ ପକାଇ ପାରିବ। ଏହି ଦୁଇଟି କୀଟନାଶକ ଅର୍ଗାନିକ କିମ୍ବା ଜୈବିକ ଅଟେ। ଆପଣ ଏହି ଦୁଇଟି କୀଟନାଶକ ଯେକୌଣସି ଗୋଟିଏକୁ ବ୍ୟବହାର କରିପାରିବେ ଏବଂ ଏହା ନିଶ୍ଚିତ ଭାବେ ଫଳାଫଳ ଦେଇବ। କିନ୍ତୁ ଏହି ସମୟରେ ଆମେ ଆଉ ଏକ କଥା ମନେ ରଖିବା ଉଚିତ। ଯେତେବେଳେ ଆମେ ଫସଲରେ ଥ୍ରିପ୍ସର ଆକ୍ରମଣ ଦେଖିବା ନା, ସେତେବେଳେ ଆମର ୟୁରିଆର ବ୍ୟବହାରକୁ ବନ୍ଦ କରିବା ଉଚିତ। କାରଣ ୟୁରିଆ ସହ କ'ଣ ହୁଏ, ଯେତେବେଳେ ଆମେ ଫସଲ ଏହାକୁ ପ୍ରୟୋଗ କରିବା, ଏହାର ସବୁଜିମା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଏ, ଯାହା ଥ୍ରିପ୍ସ ମାନଙ୍କୁ ଆକର୍ଷଣ କରିଥାଏ। ଏବେ ଚାଲନ୍ତୁ କଥା ହେବା ସେଇ ଶକ୍ତିଶାଳୀ କୀଟନାଶକ ବିଷୟରେ, ଯାହା ଥ୍ରିପ୍ସର ମୂଳରୁ ତାକୁ ନଷ୍ଟ କରିଥାଏ। ତାହା ହେଉଛି କାତ୍ୟାୟନୀ ଟ୍ରିପଲ ଆଟାକ୍। ଏଥିରେ ତିନୋଟି ଶକ୍ତିଶାଳୀ ଫଙ୍ଗସ୍ ଅଛି, ଯାହା ହେଉଛି ଭର୍ଟିସିଲିୟମ ଲେକାନି, ବିଉବେରିଆ ବାସିଆନା ଏବଂ ମେଟାରାଇଜମ୍ ଆନିସୋପିଲି, ଯାହା ଥ୍ରିପ୍ସର ପ୍ରତ୍ୟେକ ପର୍ଯ୍ୟାୟରେ କାମ କରେ ଏବଂ ଏହାକୁ 100% କଣ୍ଟ୍ରୋଲ କରେ। ଏବଂ ମାତ୍ରା ଅନୁସାରେ କହିବାକୁ ଗଲେ ଏହା 2 ଲିଟର ପ୍ରତି ଏକର ପ୍ରତି ବ୍ୟବହାର କରନ୍ତୁ। ତେବେ ଚାଲନ୍ତୁ ଆଉ ଏକ ଶକ୍ତିଶାଳୀ କୀଟନାଶକ ବିଷୟରେ କଥା ହେବା, ଯାହା ଏହି ଥ୍ରିପ୍ସ ମାନଙ୍କ ରେଜିଷ୍ଟର ପାୱାରକୁ ନଷ୍ଟ କରିଥାଏ। ତାହା ହେଉଛି କାତ୍ୟାୟନୀ ସର୍ବଶକ୍ତି। ଏହା ଏକ ଅର୍ଗାନିକ କିମ୍ବା ଜୈବିକ କୀଟନାଶକ ଅଟେ। ଏହା ଥ୍ରିପ୍ସ ଭଳି ରସଶୋଷକ କୀଟମାନଙ୍କ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ ଏବଂ ମାତ୍ରା ବିଷୟରେ କହିବାକୁ ଗଲେ 200ରୁ 400 ମିଲିଲିଟର ପ୍ରତି ଏକର ପ୍ରତି ବ୍ୟବହାର କରିବା ଉଚିତ। ତେବେ ଚାଷୀ ଭାଇମାନେ, ଆମେ ଆଗରୁ ଜାଣିଲେ କି ଏଇ ଥ୍ରିପ୍ସର ଆକ୍ରମଣ ଯୋଗୁଁ ପତ୍ରମୋଡ଼ା ରୋଗ ମଧ୍ୟ ହୋଇଥାଏ। ତେବେ ଏହି ପତ୍ରମୋଡ଼ା ରୋଗକୁ କେମିତି ରୋକିପାରିବା? ତାହା ଆମେ କାତ୍ୟାୟନୀ ଆଣ୍ଟିଭାଇରସ୍ ଦ୍ୱାରା ରୋକାଯାଇପାରିବା। ମାତ୍ରା ବିଷୟରେ କହିବାକୁ ଗଲେ 500 ମିଲିଲିଟର ବ୍ୟବହାର କରିବା ଉଚିତ। ତେବେ ଚାଷୀ ଭାଇମାନେ, ଏହା ଥିଲା ଥ୍ରିପ୍ସ କ'ଣ, ଏହାର ଡିଫରେଣ୍ଟ ଷ୍ଟେଜେସ୍ କ'ଣ, ଏହାକୁ କେମିତି ଚିହ୍ନିବେ ଏବଂ ଏହାର ଲକ୍ଷଣ କିପରି ଏବଂ ଏହାକୁ କିପରି ଭାବେ ଆପଣ ନିୟନ୍ତ୍ରଣ କରିବେ। ଯଦି ଆପଣ ଏହି ସୂଚନା ପସନ୍ଦ କରୁଛନ୍ତି, ତେବେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।